ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ। ଗ୍ରାମାଞ୍ଚଳର କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ନିଜ ପଞ୍ଚାୟତରୁ ନେଇ ବ୍ଲକ ସ୍ତରୀୟ ଓ ବ୍ଲକ ସ୍ତରରୁ ନେଇ ରାଜ୍ୟ ସ୍ତରରେ ପହଞ୍ଚାଇବା ଓ ରାଜ୍ୟରୁ ନେଇ ରାଜ୍ୟ ବାହାରେ ବିକଶିତ କରିବା ହେଉଛି ମୂଳ ଲକ୍ଷ୍ୟ। ମାହାଙ୍ଗାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଓ ଶିଶୁମାନଙ୍କୁ ନେଇ ମାହାଙ୍ଗା ବ୍ଲକ ପଲିସାହି ପଞ୍ଚାୟତ ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ମାହାଙ୍ଗା ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ ନାଚ, ଗୀତ, ଚିତ୍ରାଙ୍କନ, ବକ୍ତୃତା ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇ ତାଙ୍କ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟିଏ ପ୍ଲାଟଫର୍ମର ଆବଶ୍ୟକତା ଥିଲା। ଏହି ପ୍ଲାଟଫର୍ମ ମାଧ୍ୟମରେ ପିଲାମାନେ ପାଠ ପଢ଼ିବା ସହିତ ସବୁ ଦୃଷ୍ଟିକୋଣରୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଏହି ପ୍ରୟାସ ବୋଲି କହିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ପବନ ବହିଲା ଧୀରେ ଧୀରେ ଧୀରେ, ସ୍ୱାଗତମ୍ ସ୍ୱାଗତମ୍।
ସମସ୍ତେ ବସିକି ନିଷ୍ପତ୍ତି ନେଇଥିଲୁ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ପଲ୍ଲୀସାହି ପଞ୍ଚାୟତର ପିଏସ୍ ମେମ୍ବର, ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ଯଦିଓ ଏ କାର୍ଯ୍ୟକ୍ରମ ହେଉଛି ବ୍ଲକ ଏ କାର୍ଯ୍ୟକ୍ରମ କରାଯାଉଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ସବୁ କଥାରେ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ଗୋଟିଏ ମହିଳା ହାଇସ୍କୁଲରେ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରେଇଛୁ। କି ମାହାଙ୍ଗା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ, ଶିଶୁମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭି ଆଜି ଆମେ ଏଠି ପାଳନ କରୁଛୁ ପଲ୍ଲୀସାହି ପଞ୍ଚାୟତର ପଲ୍ଲୀସାହି ଗାର୍ଲସ ହାଇସ୍କୁଲରେ। ଏବଂ ଏଠି ମାହାଙ୍ଗା ବ୍ଲକର ବିଭିନ୍ନ ସ୍କୁଲରୁ ସ୍କୁଲ ଛାତ୍ରଛାତ୍ରୀମାନେ ଆସିକି ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି। ଅନେକ ପିଲା ଅଛନ୍ତି ଯେଉଁମାନେ ଗୀତ ବୋଲିବା ପାଇଁ ଭଲ ପାଆନ୍ତି, କିଏ ନାଚିବାକୁ ଭଲ ପାଏ, କିଏ ପେଣ୍ଟିଂ କରିବାକୁ ଭଲ ପାଏ, କିଏ ମ୍ୟୁଜିକ୍ ବଜେଇବା ପାଇଁ ଭଲ ପାଏ, କିଏ ଅଭିନୟ କରିବା ପାଇଁ ଭଲ ପାଏ। ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଏ ସୁରଭି କାର୍ଯ୍ୟକ୍ରମ।